ମା ଜାଣିଛୁ, ମୁଁ ଦୁଇଟା ବିସ୍କୁଟ ଖାଇଦେଲି ବୋଲି ମୋତେ ସାବତ ମା ମାଡ଼ ମାରି ମୋର କେଉଁଭଳି ଅବସ୍ଥା କରିଦେଇଛି। ଖାଲି ମୋତେ ନୁହେଁ, ମୋ ଭାଇକୁ ବି ମାଡ଼ ମାରି ଲହୁଲୁହାଣ କରିଦେଇଛି। ଯେତେବେଳେ ଯାହା ହାତରେ ପଡ଼େ, ମୋତେ ଆଉ ମୋ ଭାଇକୁ ଉଭୟଙ୍କୁ ମାଡ଼ ମାରିବା ସହ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ମା, ମୋତେ ବହୁତ କଷ୍ଟ ହେଉଛି। ଜାଣିଛୁ, ମୁଁ ଆଉ ମୋ ଭାଇ କେତେ କଷ୍ଟ ପାଇଛୁ। ଆଉ ଏବେ ଡାକ୍ତରଖାନା ବେଡ୍ରେ ଯନ୍ତ୍ରଣାରେ ଛଟପଟ ହୋଇ ଭାଇ ଭଉଣୀ ଶୋଇ ରହି ନିଜ ମା କଥା ଭାବି ଆଖିରୁ ଲୁହ ଗଡ଼ାଇ ଦେଉଛନ୍ତି।
ବିସ୍କୁଟ ଖାଇଥିଲି, ପଚାରିଲେ ବୋଲି, ସେ ପଚାରିଲେ ବୋଲି କି ମୁଁ କହିଲି ବିସ୍କୁଟ ଖାଇଦେଇଛି, ଭୁଲ ହେଇଛି, ଆଉ ଖାଇବିନି। ରାତିରେ ଖାଇଦେଲି, ଗୋଡ଼ ଧରୁଛି, ଭୁଲ ହେଇଛି, ମୋ କଥା ଶୁଣିଲାନି, ବାଡ଼େଇଲେ ମନ ଇଚ୍ଛା।
ନିଜ ମା ଛୁଆଙ୍କୁ ଏଭଳି ଅବସ୍ଥାରେ ଦେଖି ଡାକ୍ତରଖାନାକୁ ଧାଇଁ ଆସିଛନ୍ତି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଆଉ ମା କୋଳରେ ଆଉଜି ହୋଇ ଶାନ୍ତିରେ ଶୋଇପଡ଼ିଛି ଏ କୁନି ଝିଅଟି। ମନେ ମନେ କହୁଛି, ମା ତୁ ଜାଣିଛୁ ମୁଁ କେତେ ମାଡ଼ ସହିଛି। ଭାରି କାଟୁଥିଲା ଲୋ ମା, ହାତ ଗୋଡ଼ ଦେହରେ ଖାଲି ଖଣ୍ଡିଆ ଖାବରା କରିଦେଉଥିଲା। ତୁ ଆସିବା କାହିଁକି ଡେରି କରିଦେଲୁ? କିଛି ଦିନ ଆଗରୁ ଆସିଥିଲେ ହୋଇନଥାନ୍ତା? ଯଦି ତୁ ଆମ ପାଖରେ ଥାଆନ୍ତୁ ନା, ତାହେଲେ ଆଜି ଏଭଳି ଅବସ୍ଥା ବୋଧହୁଏ ହୋଇନଥାନ୍ତା ଆମର। ହୁଏତ ଏହାରି ଭିତରେ କୁନି ଝିଅ ବୁଝିସାରିଛି ମାର ମମତା ଆଉ ମା ହାତର ସ୍ପର୍ଶତା। ଏହି କୋଳ ସହ ରହିଛି ତାର ଦୀର୍ଘ 10 ବର୍ଷର ସମ୍ପର୍କ। ଏହି କୋଳରୁ କେତେ ମିଠା ଗାଳି ଶୁଣିଛି ଆଉ କେତେ ଅଳିଅଝଟ ବି କରିଛି। ହେଲେ ଫରକ ଏତିକି, ଜନ୍ମ କଲା ମା ସବୁ ସହିଯାଇ କୋଳେଇ ନେଉଥିଲା, ହେଲେ ସାବତ ମା ନିଷ୍ଠୁର ହୋଇ ପିଟି ପିଟି ଲହୁଲୁହାଣ କରିଦେଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ମେଡିକାଲ ବେଡ୍ରେ ଜନ୍ମ କଲା ମା ଝିଅ ପାଖରେ ବସିଛି ଆଉ ମୁଣ୍ଡରେ ମା ହାତ ରଖିବା ପରେ ସେ ଭାବୁଛି ଯେମିତି ମା ମୁଁ ତୋ ସ୍ପର୍ଶରେ ନୂଆ ଜନ୍ମ ପାଇଛି। ମମତା ଆଉ ନିର୍ଯାତନା ଭିତରେ 9 ମାସର ବ୍ୟବଧାନ। 9 ମାସ ହେଲା ସାବତ ମା ଏଇ ଭାଇ ଭଉଣୀଙ୍କୁ ନିର୍ଯାତନା ଦେଇ ଆସୁଥିଲା। 9 ମାସ ଯେମିତି ଏମାନଙ୍କୁ 9 ବର୍ଷ ଭଳି ଲାଗୁଥିଲା। ଜୀବନ କ'ଣ ଜାଣିବା ଆଗରୁ ଏ କୁନି କୁନି ଶିଶୁଙ୍କ ଜୀବନରେ କେତେ କ'ଣ ଘଟିଯାଇଛି। ମା କୋଳରେ ଶୋଇ କୁନି ଝିଅ ଭାବୁଛି ଯେମିତି ଜୀବନ ଏଇଠୁ ଆରମ୍ଭ ଆଉ ଏଇଠୁ ଶେଷ। ଏଠି ନା ଅଛି ମାଡ଼ର ଭୟ, ନା ଅଛି କାହାର ନାଲି ଆଖି। ବୋଧହୁଏ କୁନି ଝିଅ ପାଇଁ ଏହା ଦୁନିଆର ସବୁଠାରୁ ନିରାପଦ ଓ ସୁରକ୍ଷିତ ସ୍ଥାନ। ହଁ ଆଜ୍ଞା, ଏ ହେଉଛି କଟକ ଜିଲ୍ଲା ଉପକଣ୍ଠ ମେଡିକାଲର ଦୃଶ୍ୟ। ଖଣ୍ଡିଏ ବିସ୍କୁଟ ଖାଇଦେଲା ବୋଲି ପିଲାଙ୍କୁ ଗୋରୁ ଗାଈ ଭଳି ପିଟିଛି ସାବତ ମା। ସାବତ ମାର ମାଡ଼ରେ ଲହୁଲୁହାଣ ହୋଇପଡ଼ିଛନ୍ତି ଏହି କୁନି ଭାଇ ଓ ଭଉଣୀ। ପିଲା ଦୁଇଟିର ଏପରି ଦରମରା ଅବସ୍ଥା ଦେଖି ସମ୍ଭାଳି ପାରିନଥିଲା ମା। ଧାଇଁ ଆସିଥିଲା ପିଲାମାନଙ୍କ ନିକଟକୁ। ହଠାତ୍ ମାକୁ ପାଖରେ ପାଇ କୁଣ୍ଢାଇ ପକାଇ କଇଁ କଇଁ ହୋଇ କାନ୍ଦିଥିଲା ଏ କୁନି ଝିଅ। ମେଡିକାଲ ବେଡ୍ରେ ବସି ଝିଅର ମୁଣ୍ଡ ଆଉଁସି ଦେଉଛି ଆଉ ବସି ବସି ପଛ କଥା ସବୁ ମନେ ପକାଉଛି ଏ ମା। ପିଲାଙ୍କ ପାଦରେ କଣ୍ଟା ପଶାଇବାକୁ ଦେଉନଥିଲା ଏ ମା। କେମିତି ବା ସହିବ ତାର ପିଲାର ଦେହ ସାରା ଏହି କ୍ଷତ ବିକ୍ଷତ ଚିହ୍ନ ଦେଖି। ଦୁଇ ଛୁଆଙ୍କୁ ସ୍ୱାମୀ ଓ ରକ୍ଷିତା ମା ପାଖରେ ଛାଡ଼ିଦେଇ ନିଜ ବାପ ଘରକୁ ଚାଲି ଯାଇଥିଲା। ପିଲାଙ୍କର ଅବସ୍ଥା ଏଭଳି ଦେଖି ଏ ମାର ଛାତି ଫାଟି ଯାଉଛି। ଏ ଘଟଣା ପରେ ପୋଲିସ ଆହତ ଦୁଇ ଶିଶୁଙ୍କ ବାପା ସୁନୀଲ ନନ୍ଦ ଓ ତାଙ୍କ ସାବତ ମା ପୁଷ୍ପଲତା ନନ୍ଦଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ସାବତ ମା ସ୍ୱାମୀଙ୍କ ଆଡ଼କୁ ଦୋଷ ଲଦି ଦେଉଥିବା ବେଳେ ସ୍ୱାମୀ କହୁଛି ମୁଁ କିଛି ଜାଣିନି, ମୁଁ ଘରେ ନଥିଲି। ତେବେ ପ୍ରାଥମିକ ତଦନ୍ତ ପରେ ପୋଲିସ ଗିରଫ କରିଛି ନିଷ୍ଠୁର ସାବତ ମା ଓ ବାପାଙ୍କୁ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।